ଆଜି ବ୍ରହ୍ମସ୍ଥଳର 3024ତମ ଯଜ୍ଞରେ ଆଜି ପୂର୍ଣ୍ଣାହୁତି ବର୍ତ୍ତମାନ ପଡ଼ିସାରିଛି। ବର୍ତ୍ତମାନ ଆମର ଭକ୍ତମାନେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ତେମିତି ଭାବରେ ଆଜିର କାର୍ଯ୍ୟକ୍ରମ ଆଜି ଶେଷ ଭାଗରେ ଆଜି ପହଞ୍ଚିଛି। ତ ଭକ୍ତମାନେ ଉପସ୍ଥିତ ଅଛନ୍ତି ସମସ୍ତେ। ପୁଷ୍ପାଞ୍ଜଳି ପ୍ରଦାନ ପରେ ତ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତ ସୁନ୍ଦର ପରିବେଶ, ଏ ପ୍ରକୃତିର କୋଳରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ଯୁଗ ଯୁଗରୁ ରହି ଆସିଛନ୍ତି ବା ଯେଉଁମାନେ ଆମ ସମାଜ ଦଳିତ ପତିତ ବୋଲି ଟାହିଟାପରା କରୁଥିଲା, ଆଜି ସେମାନେ ଏ ଯେଉଁ ସୁନ୍ଦର ଯଜ୍ଞର ଆୟୋଜନ କରିଛନ୍ତି। ତାଙ୍କର ପୁଅ, ଝିଅ, ବାପା, ମା, ତାଙ୍କର ଭାଇ, ଭଉଣୀ ଏ ସମସ୍ତେ ଏକତ୍ରିତ ହେଇଛନ୍ତି ଏ ସ୍ଥାନରେ। ଏଇ ଯେଉଁ ସୁନ୍ଦର ଯଜ୍ଞକୁ, ଏ ସୁନ୍ଦର ପରିବେଶକୁ ଆହୁରି ସୁନ୍ଦରତମ କରି ସେମାନେ ଗଢ଼ି ଉଠିଛନ୍ତି। ଇଏ ହେଉଛି ଆଜି ଆମର ଯଜ୍ଞର ହେଉଛି ଅନ୍ତିମ ପର୍ଯ୍ୟାୟ। ତୁମର ପୂର୍ଣ୍ଣାହୁତି ପରେ ପରେ ବର୍ତ୍ତମାନ ଆମର କ'ଣ ଚାଲିଛି? ବର୍ତ୍ତମାନ ଚାଲିଛି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ। ଭଗବାନ କଳିକୀଳ ମାଧବ ଯେ ଏ ହୀରାକୁଦର ପଦ୍ମପୋଖରୀ ଗୋଟେ ବାହାରିଛନ୍ତି, ସେ ମଧ୍ୟସ୍ଥଳରେ ବିରାଜିତ ହୋଇ ଆଜି ଯଜ୍ଞକୁ ପରିଚାଳନା କରୁଛନ୍ତି। ତା ସହିତ ଶକ୍ତି ରୂପରେ ମା ସମଲେଶ୍ୱରୀ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେମିତି ଭାବରେ ଆମର ପାଞ୍ଚ ଦେବୀଙ୍କୁ ଏଠି ସ୍ଥାପନା କରାହେଇଛି, କଳସ ମାଧ୍ୟମରେ ତାଙ୍କୁ ଆହ୍ୱାନ କରାହେଇଛି। ଏବଂ ତାପରେ ପରେ ଆମର ଯେ ଲକ୍ଷ୍ମୀ, ସରସ୍ୱତୀ, ବିମଳା, ଶାରଳା ଏବଂ ହରଚଣ୍ଡୀ, ଏହି ପାଞ୍ଚ ଦେବୀ ଯେ ଶକ୍ତି ମନ୍ଦିର ଅଛନ୍ତି, ସେ ପାଞ୍ଚ ଦେବୀଙ୍କର ଆମର ଏଠି କଳସ ସ୍ଥାପନ, ତାଙ୍କର ଆଶୀର୍ବାଦ ସମସ୍ତେ ପ୍ରାପ୍ତ ହେଉଛନ୍ତି।
ଫୁଲଟେ ମାଗ।
ତାରା ନେଇଥିଲେ ଆମର କାଣା ହେବା।